ଶ୍ରୀମନ୍ଦିର ଜଗମୋହନ ଛାତ ମରାମତିର ଅନୁଧ୍ୟାନ ପାଇଁ ଆଜି ଏଏସ୍ଆଇର ବୈଷୟିକ କୋର୍ କମିଟି ପୁରୀ ଆସିଛନ୍ତି। ଅନୁଧ୍ୟାନ ପରେ ଛାତର ମରାମତି ସମ୍ପର୍କରେ କୋର୍ କମିଟି ନିଷ୍ପତ୍ତି ଗ୍ରହଣ କରିବ। ଏହି କମିଟି ଛାତ ମରାମତିର ଡିଜାଇନ୍ ଓ ଏଷ୍ଟିମେଟ୍ ପ୍ରସ୍ତୁତ କରିବା ସମ୍ଭାବନା ରହିଛି। ଏହି ଡିଜାଇନ୍ ଓ ଏଷ୍ଟିମେଟ୍ ଅନୁମୋଦନ ପାଇବା ପରେ କାମ ଆରମ୍ଭ ହେବ। ଶ୍ରୀମନ୍ଦିର ଜଗମୋହନକୁ ବିମ୍ ଓ ପିଲର ମାଧ୍ୟମରେ ସୁରକ୍ଷା ଯୋଗାଇ ଦିଆଯାଇଛି। ଠିକ୍ ଏହିଭଳି ଜଗମୋହନ ଛାତକୁ ମଧ୍ୟ ସୁରକ୍ଷା ଦିଆଯିବ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏଏସ୍ଆଇ ଜଗମୋହନ ଛାତ ମରାମତିକୁ ଅନୁମୋଦନ କରିଛି। ଜମାକାରୀଙ୍କ ଟଙ୍କା ହଡପ ଅଭିଯୋଗରେ ପୋଷ୍ଟମାଷ୍ଟର ଗିରଫ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାସ୍ଥିତ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ ପୋଷ୍ଟ ଅଫିସର ତତ୍କାଳୀନ ପୋଷ୍ଟମାଷ୍ଟର ଆଦିତ୍ୟ ମାଝୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜମାକାରୀଙ୍କଠାରୁ ହଡପ କରିଥିବା ନେଇ ଜମାକାରୀମାନେ ଥାନାରେ ମାମଲା ଦାୟର କରିଥିଲେ। ଥାନାରେ ମାମଲା ରୁଜୁ ପରେ ବହୁ ଦିନ ଧରି ପୋଷ୍ଟମାଷ୍ଟର ଫେରାର ଥିଲେ। ତେବେ ଆଦିତ୍ୟ ମାଝୀ ତାଙ୍କ ଜୟପାଟଣାସ୍ଥିତ ବାସଭବନରେ ଥିବା ଖବର ପାଇ ପୁଲିସ ଚଢ଼ାଉ କରି ଗିରଫ କରିଛି। ଭବାନୀପାଟଣା ଟାଉନ ଥାନା ଅଧିକାରୀ ସୁରେନ୍ଦ୍ରନାଥ ଶତପଥୀ ପ୍ରକାଶ କରିଛନ୍ତି, ଆଦିତ୍ୟ ମାଝୀ ଷ୍ଟାଡିୟମ ପୋଷ୍ଟ ଅଫିସର ପୋଷ୍ଟମାଷ୍ଟର ଥିବାବେଳେ 61 ଜଣ ଜମାକାରୀଙ୍କ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଥିଲା।
ପଇସା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ରିକଭରି ହେଇନି, ବଟ୍ ତାର ଯେଉଁ ଯେଉଁ ବ୍ୟାଙ୍କରେ ଅଛି ବୋଲି ଖବର ମିଳିଲା, ସବୁ ବ୍ୟାଙ୍କକୁ ଫ୍ରିଜ୍ କରାହେଇଛି। କିନ୍ତୁ ବ୍ୟାଙ୍କରେ ବି କୌଣସି ଆଖି ଦୃଷ୍ଟିଆ ଆମାଉଣ୍ଟ ନାହିଁ। ଆଉ ତାର ପ୍ରପର୍ଟିକି କନଫିସ୍କେଟ୍ କରିବା ପାଇଁ ବୋଲି ମଧ୍ୟ କୋର୍ଟକୁ ପ୍ରେ କରାହେଇଛି।
ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳରୁ ଡକାୟତି ଉଦ୍ୟମ ପଣ୍ଡ। ଖଣ୍ଡଗିରି ଥାନା ପୁଲିସ ବରମୁଣ୍ଡାରୁ ଜଣେ କୁଖ୍ୟାତ ଅପରାଧୀକୁ ଗିରଫ କରିଥିବା ବେଳେ ଗ୍ୟାଙ୍ଗର ସଦସ୍ୟମାନେ ଫେରାର ହୋଇଯାଇଛନ୍ତି। ଗିରଫ ଅଭିଯୁକ୍ତ ହେଉଛି ଅନୁଗୋଳ କିଆକଟା ଅଞ୍ଚଳର ବିଭୁରେନ୍ଦ୍ର ମଲ୍ଲିକ। ଅଭିଯୁକ୍ତଠାରୁ 3ଟି ଅଫୁଟା ଗୁଳି ସହ ଗୋଟିଏ ପିସ୍ତଲ ଜବତ କରାଯାଇଛି। ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ ପୁଲିସ ଖୋଳତାଡ଼ ଆରମ୍ଭ କରିଛି। ଭୁବନେଶ୍ୱର ଚିଲି ପୋଖରୀ ଅଞ୍ଚଳରେ ଥିବା ଏକ ଘରୁ ବିଳମ୍ବିତ ରାତିରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଘର ଭିତରେ ସମସ୍ତେ ଶୋଇଥିବା ଅବସ୍ଥାରେ ଚୋରମାନେ ଘରର ବାହାର ପଟୁ ବନ୍ଦ କରି ଘରର କିଛି ସାମଗ୍ରୀ ଲୁଟପାଟ କରିଥିବା ଅଭିଯୋଗ ହୋଇଛି। ଘରର ଏଲ୍ଇଡି ଟିଭି, କିଛି ଦାମୀ ଜିନିଷପତ୍ର ସହ ଏକ କାର୍ ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ଗଜପତି ଜିଲ୍ଲାର ଉଦୟଗିରି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର 4 ଜଣଙ୍କୁ ବହିଷ୍କାର। ଅନ୍ୟାୟ ବହିଷ୍କାର ଆଦେଶ ପ୍ରତ୍ୟାହାର ଦାବିରେ ଆମରଣ ଅନଶନରେ ବସିଲେ ଦୁଇ ମହିଳା ରୋଷେୟା। କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ କେଜିବିଭିର ୱାର୍ଡେନ ଦୁଇ ମହିଳା ରୋଷେୟାଙ୍କ ସହ ଜଣେ ପାର୍ଟ ଟାଇମ୍ ଶିକ୍ଷକ, ଜଣେ କିରାନୀଙ୍କ ବିରୋଧରେ ଶୃଙ୍ଖଳା ଭଙ୍ଗ ଅଭିଯୋଗ ଆଣିଥିଲେ। ଆଉ ତଦନ୍ତ ପରେ ଏହି 4 ଜଣଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି ଡିପିସି। ତେବେ ଏହି ଅନ୍ୟାୟ ବହିଷ୍କାର ଆଦେଶ ପ୍ରତ୍ୟାହାର ଦାବି କରି ସକାଳ 8ଟାରୁ ଅନଶନରେ ବସିଛନ୍ତି ଦୁଇ ମହିଳା ରୋଷେୟା। 100 ପିଲାଙ୍କ ପାଇଁ ରୋଷେଇ କରିବାକୁ ଯଥେଷ୍ଟ କମ୍ ସାମଗ୍ରୀ ଦିଆଯାଉଥିଲା। ରୋଷେଇ ବ୍ୟତୀତ ପାଇଖାନା ସଫା କରିବାକୁ ମଧ୍ୟ ସେମାନଙ୍କୁ ବାଧ୍ୟ କରାଯାଉଥିବା ଦୁଇ ରୋଷେୟା ଅଭିଯୋଗ କରିଛନ୍ତି। ଏହା ସହ ଇଂରାଜୀରେ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଥିବାରୁ ତାହା ସେମାନେ ବୁଝିପାରିନଥିଲେ ବୋଲି ସେମାନେ କହିଛନ୍ତି। ଝାରସୁଗୁଡ଼ା ବେଲପାହାଡ଼ 2 ନମ୍ବର ୱାର୍ଡରେ ଚୁନାରୀପଡ଼ାରେ ପାଣି ପାଇଁ ସଂଘର୍ଷ। ପ୍ରାୟ 200 ମହିଳା ପୌରାଧ୍ୟକ୍ଷଙ୍କ ଚାମ୍ବରରେ ପଶି ଚୁଡ଼ି ମାଡ଼ କରିଛନ୍ତି। ଗତକାଲି ପାଣି ପାଇଁ 2 ନମ୍ବର ୱାର୍ଡର ଲୋକେ ରାଜରାସ୍ତାକୁ ଓହ୍ଲାଇଥିଲେ। ପ୍ରାୟ 5 ଘଣ୍ଟା ଧରି ରାସ୍ତାରୋକ ପରେ ବିଭାଗୀୟ ଅଧିକାରୀ ଟ୍ୟାଙ୍କର ଯୋଗେ ପାଣି ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ଟ୍ୟାଙ୍କରରେ ପାଣି ନ ଯିବାରୁ ୱାର୍ଡର କାଉନସିଲର ତଥା ପୌର ଉପାଧ୍ୟକ୍ଷ ବୋରୱେଲକୁ ଚାବି ପକାଇ ଦେଇଥିଲେ। ପର୍ବତ ଆରୋହୀ କଳ୍ପନା ଦାସ ଗୁରୁତର। କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଛନ୍ତି କଳ୍ପନା। ପେଟରେ ଯନ୍ତ୍ରଣା ଅନୁଭବ କରିବାକୁ ତାଙ୍କୁ ପ୍ରଥମେ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ହେବାରୁ ତାଙ୍କୁ ଏସ୍ସିବି ସ୍ଥାନାନ୍ତର କରାଯାଇଛି। 2008 ମେ 21ରେ ସେ ଏଭରେଷ୍ଟ ଚଢ଼ି ଇତିହାସ ରଚିଥିଲେ। ବୌଦ୍ଧ ଜିଲ୍ଲାରେ ମଦ ଦୋକାନ ବନ୍ଦ ଦାବିରେ ରାସ୍ତାକୁ ଓହ୍ଲାଇଲେ ମହିଳା। କୋର୍ଟ ଓ କଲେଜ ନିକଟରେ ନୂଆ କରି ଖୋଲିଥିବା ଏକ ବିଦେଶୀ ମଦ ଦୋକାନ ବନ୍ଦ କରିବାକୁ ଦାବି ହୋଇଛି। ଏନ୍ଏସି ଅଧ୍ୟକ୍ଷା ଦୀପ୍ତି ପ୍ରଭା ସ୍ୱାଇଁଙ୍କ ନେତୃତ୍ୱରେ ଶତାଧିକ ମହିଳା ଗାନ୍ଧୀ ଛକଠାରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବା ସହ ତୁରନ୍ତ ପଦକ୍ଷେପ ନ ନେଲେ ଆଇନକୁ ହାତକୁ ନେବାକୁ ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।
ମଦ ବିଷୟରେ ଆଗରୁ ଅଭିଯୋଗ କରିଥିଲୁ, ତାହା ବି ଭାଟିଟା ଉଠିଗଲା ମଧ୍ୟରେ ବହୁତ ଖୁସି ଲାଗିଥିଲା। ରାସ୍ତା କଡ଼ରେ ବହୁତ ଦୋକାନ ପୁଣି ଆରମ୍ଭ ହେଇଗଲାନ। ଏବେ ସରକାରଙ୍କୁ ଆସିଥିଲୁ, ଆମେ ଆମର ଅନୁମତି ଜଣାଇନୁ। ଯଦି ଏଥର ନିଷ୍ପତ୍ତି ନାଇଁ ନେବେ, ଯଦି ଆମେ ନିଜ ଆଇନକୁ ହାତକୁ ନେବୁ।
ରାଜଗାଙ୍ଗପୁରରେ ବ୍ୟବସାୟୀଙ୍କଠାରୁ 10 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ପୋଲିସକୁ ସଫଳତା। 10 ଘଣ୍ଟା ମଧ୍ୟରେ ଧରାପଡ଼ିଲେ 3 ଡକାୟତ ଗିରଫ। ଡକାୟତଙ୍କଠାରୁ 8,37,000 ଟଙ୍କା ସହ ଗୋଟିଏ ବନ୍ଧୁକ, 3 ରାଉଣ୍ଡ ଅଫୁଟା ଗୁଳି ଜବତ କରିଛି ପୁଲିସ। ଘଟଣାର ମାଷ୍ଟରମାଇଣ୍ଡ ଏଯାଏ ପୁଲିସ ହାତରେ ପଡ଼ିନାହିଁ। ଗତକାଲି ରାଜଗାଙ୍ଗପୁରରେ ଜଣେ ଯୁବ ବ୍ୟବସାୟୀ ରାଜେନ୍ଦ୍ର ଅଗ୍ରୱାଲଙ୍କ ଘର ସମ୍ମୁଖରୁ ବନ୍ଧୁକ ମୁନରେ 10 ଲକ୍ଷ ଟଙ୍କା ଲୁଟ୍ ହୋଇଥିଲା। ରାଜେନ୍ଦ୍ରଙ୍କଠାରୁ ଟଙ୍କା ବ୍ୟାଗ୍ ଛଡ଼ାଇ 4 ଜଣ ଡକାୟତ ଫେରାର ହେଉଥିବା ବେଳେ ନିକଟସ୍ଥ ବସ୍ତି ବାସିନ୍ଦା ସେମାନଙ୍କୁ ପିଛା କରିଥିଲେ। ଖବର ପାଇ ରାଜଗାଙ୍ଗପୁର ପୁଲିସ ଡକାୟତମାନଙ୍କୁ ପିଛା କରିବା ସହ ଆଜି ଭୋରୁ 3 ଜଣଙ୍କୁ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ରହିଛି। ରାଜଗାଙ୍ଗପୁରର କିଛି ବ୍ୟବସାୟୀ ପଡ଼ୋଶୀ ଝାଡ଼ଖଣ୍ଡରୁ ଡକାୟତମାନଙ୍କୁ ଭଡ଼ାରେ ଆଣି ଏହି କାଣ୍ଡ ଘଟାଇଥିବା ପ୍ରାଥମିକ ତଦନ୍ତ ପରେ ପୁଲିସ ଜାଣିପାରିଥିବା ସୂଚନା ଦେଇଛି।